ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ଅଭିଜିତ ଉର୍ଫ ରାଜ। ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ଗୋଟେ ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଗେଟଅପ୍ରେ ଅଛି। କାହିଁକି ଅଛି ଆଗକୁ କହିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଆଜି ପର୍ଯ୍ୟନ୍ତ ତୁ ରାଜା ମୁଁ ରାଣୀକୁ ଯେତିକି ଭଲ ପାଇବା ଦେଇ ଆସିଛନ୍ତି, ତା ପାଇଁ ବହୁତ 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 ଧନ୍ୟବାଦ। ଆପଣମାନେ ଏତିକି ଭଲ ପାଇବା ଦେଇଥିବାରୁ ଆମେ ଏତେ ଆଗକୁ ଯାଇପାରିଲୁ। ଏବେ କାହାଣୀ ନୂଆ କରିବାକୁ ପଡ଼ିବ, ତ ଆମେ ଆସୁଛୁ ଆପଣମାନଙ୍କ ପାଖକୁ ଏକ ନୂଆ କାହାଣୀ ନେଇ। ପୂର୍ବ କାହାଣୀକୁ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ମୁଁ ଆଶା କରୁଛି ଏଇ କାହାଣୀକୁ ତାଠୁ ଆହୁରି ବହୁତ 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 ଅଧିକ ଭଲ ପାଇବା ଦେବେ, କାହିଁକି ନା ମୁଁ ଏଥିରେ ଟିକେ ଡିଫରେଣ୍ଟ ଚରିତ୍ରରେ ଆସୁଛି। ଆପଣମାନେ ଦେଖିପାରୁଥିବେ, ଟିକେ ଡିସେଣ୍ଟ ଲୁକ୍ରେ ମୁଁ ଅଛି। ସୋ ଆଜି ଆମର କଣ ଚାଲିଛି, ଆସନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି ଆପଣମାନଙ୍କ ପୁଣ୍ୟଶ୍ଵେତା ବିଶ୍ୱାଳ। ମୁଁ ଆପଣମାନଙ୍କ ଠାରୁ ତରଙ୍ଗ ପରିବାରରୁ ଏତେ ସାରା ଭଲ ପାଇବା ପାଇଥିଲି ଯେ ସେଥିପାଇଁ ପୁଣି ଥରେ ଏକ ନୂଆ କାହାଣୀରେ ଭିଡି ହେଇ ତରଙ୍ଗ ପରିବାର ପାଖକୁ ପଳେଇ ଆସିଲି। ଆଚ୍ଛା, ଆପଣମାନେ ଜାଣିଛନ୍ତି ଆଜି ଏଇଠି ଆମର ସୁଟିଂ ଚାଲିଛି। ମତେ ତ ମୋ ପ୍ରଥମ ସୁଟିଂ ଡେଟ୍ରେ ଏତେ ଭଲ ପାଇବା ମିଳୁଛି ଆଉ ଏତେ ଭଲ ଲାଗୁଛି ସୁଟିଂ କରିବା ପାଇଁ। ଆପଣମାନଙ୍କୁ ବି ମାନେ ମତେ ସେତିକି ଭଲ ପାଇବା ଦବାକୁ ପଡିବ। ମୁଁ କେମିତି ଲାଗୁଛି? ସୁନ୍ଦର ଲାଗୁଛି ନା? ଆଚ୍ଛା, ଆପଣମାନେ ଜାଣିଛନ୍ତି ଏଇ ନୂଆ କାହାଣୀଟି ବି ସେତିକି ସୁନ୍ଦର ହବାକୁ ଯାଉଛି। ଜାଣିବା ପାଇଁ ଆପଣ ଆମ ତରଙ୍ଗ ପରିବାରରେ ଯୋଡି ହେଇକି ରହିଥାନ୍ତୁ।
ତମ କ୍ୟାରେକ୍ଟର ନା କଣ?
ରାଧାରାନୀ।
ଓକେ, ଆପଣମାନେ ତ ତୁ ରାଜା ମୁଁ ରାଣୀର ପ୍ରଥମ ଅଧ୍ୟାୟ ଦେଖିଛନ୍ତି ଆଣ୍ଡ ସେଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମତେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଚରିତ୍ରରେ ଦେଖିଥିଲେ, ବଟ୍ ଏଠି ମୁଁ କିଛି ଅଲଗା ଅଛି, ତ ତା ବିଷୟରେ ମୁଁ ପରେ କହିବି। ବଟ୍ ଆଗ ଆମର ନୂଆ ହିରୋଇନ ଯୋଉ ଆସିଛନ୍ତି, ମୋର ରାଧାରାଣୀ, ତାଙ୍କ ବିଷୟରେ ଟିକେ ଶୁଣିବା ତାଙ୍କ ମୁହଁରୁ।
ମୁଁ ବହୁତ ଭଲ, ଆଉ ଆଗକୁ ମୁଁ କଣ ଭଲ ଭଲ କରୁଛି ଆପଣମାନେ ଦେଖନ୍ତୁ, ମାନେ ଯୋଡି ହେଇକି ଆମ ସହିତ ରୁହନ୍ତୁ।
ହଁ, ତ ମୋ ଚରିତ୍ରଟା ଆଗରୁ ଟିକେ ଆଗ୍ରେସିଭ ଥିଲା, ବହୁତ ରାଗି ଥିଲା, ବଟ୍ ଏଠି ଯୋଉ ନୂଆ କାହାଣୀ ଆରମ୍ଭ ହଉଛି, ସେଠି କମ୍ପ୍ଲିଟଲି ମୁଁ ଗୋଟେ ଅପୋଜିଟ ଚରିତ୍ରରେ ଅଛି, ବହୁତ ହି ଡିସେଣ୍ଟ, ପୁରା extremely green flag. So Radharani କେମିତି ମୋ ପ୍ରେମରେ ପଡୁଛନ୍ତି, କେମିତି ଆମ ପ୍ରେମ ସମ୍ପର୍କ ଗଢି ଉଠୁଛି।
କେମିତି ପ୍ରେମରେ ପଡିବି? ଖାଲି ତ ପୁରୁଣା କଥା କହୁଛ।
ଓକେ, ସୋ ପୁରୁଣା କଥାକୁ ଆମେ ପୁରୁଣା ଜାଗାରେ ଛାଡ଼ିଦେବା, ନୂଆ କାହାଣୀକୁ ନୂଆ ଢଙ୍ଗରେ ଆରମ୍ଭ କରିବା। ତ କେମିତି ଆମର ପ୍ରେମ କାହାଣୀ ଆରମ୍ଭ ହବ ଆଣ୍ଡ କେତେ ଦୂର ସେଟା ଯିବ, କେମିତି ଯିବ, ସେଟା ଜାଣିବା ପାଇଁ ରାଧାରାଣୀ କହିବାକୁ।
ସେଇଟା ଜାଣିବା ପାଇଁ ଆପଣମାନେ ଆମ ସହିତ ଯୋଡି ହେଇକି ରୁହନ୍ତୁ, ଆମ ତରଙ୍ଗ ପରିବାର ସହିତ ଯୋଡି ହେଇକି ରୁହନ୍ତୁ ଆଉ ଆମକୁ ଖୁବ ସାରା ଭଲ ପାଇବା ଦିଅନ୍ତୁ।
ତୁ ରାଜା ମୁଁ ରାଣୀ କେବଳ ସନ୍ଧ୍ୟା 7ଟାରେ ତରଙ୍ଗ ଓ ତରଙ୍ଗ ପ୍ଲସରେ ଏକ ନୂଆ କାହାଣୀରେ।
ତୁ ରାଜା ମୁଁ ରାଣୀ ଆସନ୍ତା 30 ତାରିଖରୁ ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା 7ଟା ତରଙ୍ଗ ଓ ତରଙ୍ଗ ପ୍ଲସରେ।